କାଇଦେ ହଁ, ଭାରି ସୁଖ ଲାଗୁଛି। ଆଉ କଣ ମ, ଏ ବାଡି ଖରାପ ପିଲା। ଏଇ ଗାଁରେ ତ ଭାରି ଭଲ ପିଲା ଥିଲେ। ଇଏ କଣ ଏଇ 2-4 ବର୍ଷ ପିଲେ, 4 ବର୍ଷ ଭିତରେ ଏମିତି ହେଇଛନ୍ତି? ରହ, ଚୁପ୍, ପାଟି ବନ୍ଦ କରେ। ଏଇଟା ତ ଯାହା ଖାଉଛି ଚାରିଆଡେ ଛାଉଣି ପକଉଛି ଆଦିକୁ। ଇଏ ବାଡି ଖରାପ କେତେବେଳେ କେମିତି ଗୌର ଘରକୁ ଯାଇଥିଲା ବୋଧେ। ଆଉ ବନ୍ଦ କରୁଛୁ କି ନାଇଁ? ଆଣ୍ଟା କରିକି ଅଛି ଅନାରେ। ବାଡିଖାକୁ ଆଖି ମିଟି ମିଟି କଣ କରୁଛୁ ଭାଇ? ଆ କରୁଛୁ, ଦେବି। ପାଟି କରନା, ପାଟି କରନା। ବାଡି ଖରାପ ଲାଇନ ପାଇଯାଇଛି। ଆଉ ହଉ ହଉ, କିଛି କଥା ନାହିଁ। ମୋ ଧନଟା ପା, ତୁ ଜମାରୁ କାନ୍ଦି ନା। ଯାହା ତ କଲୁଣୁ କଲୁଣୁ, ଏତେ ଲୋକ ହସା କଲୁଣୁ। ଏଇଠି ଟିକେ ଛିଡା ହବୁ, ଛିଡା ହ। ଓହୋ ବାପାରେ, ଏ ତୁ ଯାହା କରେ ବାପା ମା। ଯାହା ହେଲା ହେଲା, ସମସ୍ତଙ୍କୁ ଦେଖିଲି, ନାତି ମାନଙ୍କୁ ବି ଦେଖିଲି, ମନ ଖୁସି ଅଛି, କିଛି ଅସଜ ନାହିଁ। ଏପଟ ତ ରାଣ୍ଡା ଆଣ୍ଠି ଯିଏ ଖାଲି ହସିଲେ, ମୁଁ କରିବି କଣ? ଯାହା ହେଲେ ବି ମନ ଖୁସି ଅଛି। ହଉ ହେଲା, ଏଠି ତ ବାଡି ପିଲା ବିଛୁଆତି ଗୁଡେ ବଇଛନ୍ତି। ଆଉ କଣ? ହଉ ହଉ, ଆଉ ଡେରି କରିବାନି। ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ହେଲେ ମୋ ରାଣୀ ମା ଗଲା କୁଆଡେ? ତାର ତ କାହିଁ ଦେଖା ସାକ୍ଷାତ ମିଳୁନି। ମୁଚୁକୁନ୍ଦିଆ ହାତ ପକଉଛି ପୋଷ୍ଟର ପାଖରେ। ହଉ, ଯୋଉଠି ଥାଉ ନା କାହିଁକି, ମୋ ଧନକୁ ପଦିଏ ଡାକିବା। ଡାକିଲେ ସେ ନିଶ୍ଚିତ ଓ କରିବ। ଏଇଠି ରାଣୀ ମା ସେଇ ମହଲାରେ ନାଇଁ କିରେ? ଉପରକୁ ଯାଇଛି। ଉଠିବା, ପଦିଏ ଡାକିବା ଆଉ ପଦିଏ। ଆଲୋ ମା ସୀତା, ଆଲୋ ପୋଡି ଜଳି ଯାଉ ରାଣ୍ଡା ଆଣ୍ଠି ବୁଢୀ କାନ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ତୁ ଭାରି କଦଳ ପତିଆ ଭଦ୍ରଲୋକ ପିଲାଟିଏ। ବାଡ଼ିଛୁଆ ତ ବାଟରେ ତ ଯିବୁ, ଏଇଆଡେ କଣ ତୁ? ହଉ, ଯାହା ହଉ, ଜୋର କରିକି ଆଉ ପଦିଏ ଡାକିବା। ଆଉ ଡେରି କରିବାନି। ଆଲୋ ମା ଜାନକୀ ଲୋ।
କଣ ହୋଇଛି ବନ୍ଧୁରେ I? I, ମତେ କାହିଁକି ଡାକୁଥିଲେ I?
ଏ ଦେଖ ହେ, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ତମେ ଏଇଠି ବସିଛ।
I,
ମୋ ଡାକ ତମକୁ ଶୁଭୁଛି ନା ନାଇଁ ଯେ?
I, ମୋ ପାଖରେ କିଛି କାମ ଥିଲା କି I?
ଲୋ। ନିଶ୍ଚୟ କାମ ଥିଲା ମୋ ଧନ, କହିବି ଯେ, ହେଲେ ଗୋଟେ କାମ କରିବ?
କୁହ I.
କାଇଁ ମନ ବାସୁନି। ତମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ହେଲେ I, ତୁମେ ଏପରି କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ତୁମେ ଡରି ଯାଉଛ ନା ଭୟ କରୁଛ କହିଲ?
ନାଇଁ I.
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମୋତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ମୁଁ ଜାଣିଛି ମୋ ଧନ ଭାରି ଭଲ, କିଛି ଅସଜ ନାହିଁ। ହେଲେ ତାହେଲେ କହୁଛି, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା ମଲା, ଏମିତି କଣ ଚମକି ପଇଲ ଯେ ସେ ରାବଣର କଥା ଶୁଣୁ ଶୁଣିକିଆ?
ଭାଇ,
ମୁଁ କଣ କହୁଥିଲି କି ତା ରୂପରାକ ମତେ ଟିକେ ବର୍ଣ୍ଣନା କରିକି କହିଲେ ବାଡ଼ି ଚାରପକୁ ଚୋପା ଚୋପି କରି ପକେଇବି ବା।
ମତେ ସେସବୁ କୁହ ନାହିଁ ଆଈ, ମୁଁ ସେସବୁ ପାରିବିନି ଆଈ, ମୁଁ ସେସବୁ ପାରିବିନି।
ତୁମେ ଯାହା କହ କାନ୍ଦନି।
ଆଈ,
ତମ କାନ୍ଦ ଦେଖିଲେ ତ ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ଆଉ କଣ ବା। ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
ଆଈ,
ଶୁଣୁଲ, ଶୁଣ ଶୁଣ ରାମ ନାରୀ ଲୋ,
ଆଈ,
ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ, ଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କି ରୂପ ତାର?
ଆଈ, ଆଈ, ନା,
ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି।
ଆଈ, ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଆଲୋ ଦିଅନ୍ତି ତାକୁ ଚଲାଇଲା। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନେ ପକାଇଲା ମନ୍ଥରା ରାବଣର କଥା, ରାବଣର କଥା। ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା, କୁହ ନାହିଁ ଲୋ ନୟନେ ତା ରୂପ ଦେଖି ନାହିଁ ଲୋ।
No.
ଚୋରାଇ ନେଲା ପାପିଷ୍ଠ ରଥରେ ବସାଇ ମତେ, ରଥରେ ବସାଇ। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ, ଦେଖି ଛାଇ ଲୋ ନୟନେ ସ୍ୱରୂପ ଦେଖି ନାହିଁ ଲୋ।
ଆରେ ଇଏ କଣ ଦେଖିନି କହୁଛି କିରେ?
ସବୁ ଜାଣିଛି। ଏଠି ରାଣୀ ମା, ମୋ ଧନଟା ପରା ମୋ ପାଖକୁ ଟିକେ ଆଇଲ। ମୋ ଧନ, ଏଠିକି ଆସ, ଡେରି କରନି। ସେ ଯୋଉ ଲଙ୍କପତି ରାବଣ ଜଳରେ ଛାଇଟାକୁ ଦେଖୁଛ ବା, ସେଇ ବାଡ଼ିଖିଆର ପୁଅର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ଜମାରୁ ଡେରି କରନି, ସେ ବାଡ଼ିଖିଆର ପୁଅକୁ ଚବାଚବି କରି ପକେଇବି ବା। ନା, ମୋ ଧନଟା ପରା ମୋ ପାଖକୁ ଟିକେ ଆସୁନ, ଆସ। ଏଇ ଖଡ଼ି ଖଣ୍ଡକ ଧର, ଧଇଲ? ଜମାରୁ ଡେରି କରନି, ସେଇ ବାଡ଼ିଖିଆର ପୁଅର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ। ଏ ବାଡ଼ିଖିଆର ପୁଅକୁ ଚୋବେଇ ଦେବି ବା।
ହ୍ୟାଲୋ, ରାମରସ ପୁରୁଷ ସର୍ଜନ ମଣ୍ଡଳୀ ଆଦ୍ୟ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ମନ୍ଥରା ଭୂମିକାରେ ମୁଗ୍ଧ ହୋଇ ପ୍ରେମରେ ଗଦଗଦିତ ହୋଇ 20 ମୁଠି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି ଟୁକୁ ସ୍ୱାଇଁ। ଆଶା କର ଘର ଚାରିପଟରେ ଉତ୍ସାହିତ ଭାବେ ସେଇ।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ବାଲ୍ମୀକି ରୋଲରେ ଖୁସି ହୋଇ, ବାଲ୍ମୀକି ରୋଲରେ ଖୁସି ହୋଇ ପୁଅର ଅଜା 101 ମୁଠି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।